ବିଦ୍ୟାଳୟରେ ନାହିଁ ମୌଳିକ ସୁବିଧା ଏବଂ ଆବଶ୍ୟକ ଭିତ୍ତିଭୂମି। ଫଳରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଲଗାଁ କାସଲପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ଦୀର୍ଘ 47 ବର୍ଷ ପୁରୁଣା ଏ ବିଦ୍ୟାଳୟଟି ଆଜି ବି ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛି।
ମୌଳିକ ସୁବିଧା ଏବଂ ଆବଶ୍ୟକ ଭିତ୍ତିଭୂମିରୁ ବଞ୍ଚିତ ବିଦ୍ୟାଳୟ। ନାହିଁ ନାହିଁରେ ବସ୍ତା ବ୍ଲକ କୁଳିଦା ପଞ୍ଚାୟତର ବେଲଗାଁ କାସଲପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ନା ବିଦ୍ୟାଳୟକୁ ଅଛି ଭଲ ସ୍ଥାୟୀ ରାସ୍ତା, ନା ଅଛି ପିଲାମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା। ଏମିତିକି ବିଦ୍ୟାଳୟର ପାଚେରୀ ମଧ୍ୟ ନାହିଁ, ଯାହାଫଳରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସ୍କୁଲ ଘରଟି ରହିଛି, ଅନେକ ସ୍ଥାନରେ କାନ୍ଥ ଏବଂ ଛାତ ଫାଟି ଆଁ କଲାଣି। କେତେବେଳେ ଯେ କୌଣସି ଦୁର୍ଘଟଣା ନ ଘଟିବ ତାହା କହିବା ମୁସ୍କିଲ। ଆଉ ଏସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଅଧିକାଂଶ ଦିନ ପିଲାମାନେ ବିଦ୍ୟାଳୟରେ ଅନୁପସ୍ଥିତ ରହିଥାନ୍ତି।
ଏମିତି ତ ଦୁଇ ଗାଁ ମଝିରେ କି ସ୍କୁଲଟା ହେଇଛି, ଦୁଇ ସ୍କୁଲ ମିଶି 110-15 ପିଲା ହେବେ। ତ 110-15 ପିଲାକୁ ଦୁଇ ଜଣ ମାଷ୍ଟର କ'ଣ କରିବେ? କାରଣ ଆମେ ବାଧ୍ୟ ହେଇକି ଗାଁରୁ ବି ଆମେ ପିଲା ଗୋଟେ ରଖିଛୁ, ଜଣେ ଦୁଇ ଜଣ ପିଲା ବି ରଖିଛୁ ଇଏ କରିବା ପାଇଁ। ସରକାରଙ୍କ ଆମେ ଏତିକି ନିବେଦନ କରୁଛୁ ଯେ ଆମ ଗାଁକୁ କେବଳ ସ୍କୁଲ ପାଇଁ ଗୋଟେ ନିହାତି ରାସ୍ତାର ଆବଶ୍ୟକତା ନିହାତି।
20-30 ବର୍ଷ ମୋର ଜ୍ଞାତ ଭିତରେ ମୁଁ ଦେଖୁଛି, ଏ ସ୍କୁଲରେ ଶିକ୍ଷକ ଆଗରୁ ଆଭେଲେବୁଲ୍ ଥିଲେ, କିନ୍ତୁ ମଝିହାତିଆ କିଛି ଶିକ୍ଷକ ବି କମିଲେ। ଏଇଥିପାଇଁ ରାସ୍ତା କମ୍ୟୁନିକେସନ୍ ନାହିଁ, ଏଠି ରାସ୍ତାର ସୁବିଧା ସୁଯୋଗ ନାହିଁ।
ଗୋଟିଏ ପରିସରରେ ରହିଛି ସୃଷ୍ଟିଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବେଲଗାଁ କାସଲପଡ଼ା ସରକାରୀ ବିଦ୍ୟାଳୟ ଏବଂ ବେଲଗାଁ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରାଥମିକ ବିଦ୍ୟାଳୟରେ 74 ଜଣ ଛାତ୍ରଛାତ୍ରୀ ଥିବାବେଳେ ଅଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। ସେହିଭଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର 32 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ଶିକ୍ଷକ ଜଣକ ଛୁଟିରେ ରହିଲେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ସେଥିପାଇଁ ପ୍ରଧାନ ଶିକ୍ଷକ ନିଜ ଖର୍ଚ୍ଚରେ ଜଣେ ଘରୋଇ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି।
ଶିକ୍ଷାର ମୂଳ ଦୁଆ ଏଠି ସବୁ ଅଛି, କିନ୍ତୁ ଏଠି ଦେଖିଲା ବେଳକୁ ମୁଖ୍ୟ ହେଉଛି ରାସ୍ତା। ଗୋଟେ ପିଲା ଆସିବ ଏଠି UP school, ME school 106 ଜଣ ନା 103 ଜଣ ପିଲା ଅଛନ୍ତି, ଅଙ୍ଗନବାଡ଼ିର 30 ଜଣ 32 ଜଣ ପିଲା ଅଛନ୍ତି। ଏଠି ତ ଆସିବାର ଗୋଟେ ମାନେ ମୁଖ୍ୟତଃ ହେଉଛି ଆସିବା ରାସ୍ତା, ରାସ୍ତା ଟୋଟାଲ ନାହିଁ।
ଆମର ଦୁଇ ଜଣ ଶିକ୍ଷକ ଥିଲେ। ଜଣେ ଶିକ୍ଷକ ଗତ ବର୍ଷ ମହୁମାଛି କାମୁଡ଼ାରେ, ସ୍କୁଲକୁ ଯିବା ବାଟରେ ମହୁମାଛି କାମୁଡ଼ାରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତାପରେ ମୁଁ ଏକା ରହିଛି। ଆଡ଼ଲ୍ଟ ସ୍କୁଲର ତ ଆମର ସରକାରଙ୍କ ସେଭଳିଆ ଯୋଜନା ନାହିଁ ଯେ ଆଉ ଜଣେ ପୋଷ୍ଟ ଦେବା ପାଇଁ। ଜଣା ହେଇଛି, କିନ୍ତୁ ଦେଇ ତ ନାହାନ୍ତି କି ସେଭଳିଆ କିଛି ଯୋଜନା ବି ନାହିଁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ପ୍ରଣୟନ କରାଯାଇଥିବା ବେଳେ ଏଠି ଦେଖାଦେଇଛି ଏହାର ବ୍ୟତିକ୍ରମ। ତେବେ ଆଶା ରଖିବୁ, ଖବର ପ୍ରସାରଣ ପରେ ସରକାର ଏହି ବିଦ୍ୟାଳୟ ପ୍ରତି ଶୁଭ ଦୃଷ୍ଟି ଦେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।